ଦେଖନ୍ତୁ, ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ଏଇ ଯେଉଁ ଆଭାସ ବର୍ତ୍ତମାନ ମିଳିଲା, ବାଚସ୍ପତି ଇସ୍ତଫା ଦେବା ଏବଂ ଦୁଇ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେବା, ଇଏ ଗୋଟେ ଜଣାପଡ଼ୁଛି ଯେ ନିର୍ବାଚନ ପାଇଁ ଗୋଟେ ପୁରାପୁରି ପ୍ରସ୍ତୁତି ବିଜେଡି ଆରମ୍ଭ କରିଦେଇଛି। ଏବଂ କିଛି ବିବାଦୀୟ ନେତା ଯେଉଁମାନଙ୍କ ପାଇଁ ବିରୋଧୀ ଦଳ ବାରମ୍ବାର ଟାର୍ଗେଟ କରୁଥିଲେ, ସରକାରକୁ ଟାର୍ଗେଟ କରୁଥିଲେ, ସରକାର ଉପରେ ଯେଉଁମାନେ ବୋଝ ହୋଇଯାଇଥିଲେ, ସେମାନଙ୍କୁ ବାଦ ଦେଇକି ଏକ କ୍ଲିନ୍ ଇମେଜର ଗଭର୍ଣ୍ଣମେଣ୍ଟକୁ ନେଇକି ନିର୍ବାଚନକୁ ସାମ୍ନା କରିବା, ଇଏ ହେଉଛି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରଣନୀତି। ଏବଂ ଇଏ ଗୋଟେ ବଡ଼ ସୁଚିନ୍ତିତ ରଣନୀତି ବୋଲି କୁହାଯାଇପାରେ। ଗୋଟେ ପଟେ ସାମଗ୍ରିକ ଭାବରେ ସରକାରର ଛବିକୁ ବଦଳାଇବା ଏବଂ ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ, ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ବିଜେଡିର ଦୁର୍ଗ, ସେହି ଜିଲ୍ଲାରେ ବର୍ତ୍ତମାନ ସାଂଗଠନିକ ସ୍ଥିତି ଯେଭଳି ଭାବରେ ଦୁର୍ବଳ ହୋଇପଡ଼ିଛି, ତାକୁ ମଧ୍ୟ ସଜାଡ଼ିକି ଗୋଟେ ନୂଆ ରୂପରେ ନିର୍ବାଚନକୁ ସାମ୍ନା କରିବା, ଇଏ ହେଉଛି ସେଇ ରଣନୀତିର ଗୋଟେ ଅଂଶ ବିଶେଷ ବୋଲି ଆମେ କହିପାରିବା। ଦେଖନ୍ତୁ, ଦୁଇ ନୁହଁ, ମୋତେ ତ ଲାଗୁଛି ଆଗକୁ ଆହୁରି ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି। ଏବଂ ଯେଉଁମାନେ ନିର୍ବାଚନରେ କାମ କରିଛନ୍ତି, ଗତ ଏଇ ଝାରସୁଗୁଡ଼ା ନିର୍ବାଚନର ପରିଣତି କାଲି ଆସିବ, ତା ପରିଣତି କ'ଣ ହେବ ସମସ୍ତେ ଜାଣିଛନ୍ତି। ତେଣୁ ନିର୍ବାଚନ ପରେ ମଧ୍ୟ କିଛି ଲୋକଙ୍କୁ ପୁରସ୍କୃତ କରାଯିବ ଯେଉଁମାନେ କାମ କରିଛନ୍ତି, ଏବଂ କିଛି ନୂଆ ଚେହେରାଙ୍କୁ ମଧ୍ୟ ନିଆଯିବ, ଯେଉଁଟାକି ଗୋଟେ ଭଲ ସନ୍ଦେଶ ଯିବ ସରକାରକୁ ନେଇକି ଏବଂ ସେମାନଙ୍କ ପାଇଁ ପଶ୍ଚିମ ଓଡ଼ିଶାକୁ ନିଶ୍ଚିତ ଭାବରେ ଫୋକସ୍ କରାଯିବ। ତେଣୁ ଏସବୁରୁ ଗୋଟେ ସୂଚନା ମିଳୁଛି ଯେ ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପୁନର୍ବିନ୍ୟାସ ହେବାକୁ ଯାଉଛି ଏବଂ ଗୋଟେ ଛବି ପରିବର୍ତ୍ତନ ଏବଂ କାୟା ପରିବର୍ତ୍ତନ, ଏଇଭଳି ଏକ ଟାର୍ଗେଟକୁ ନେଇକି ସରକାରରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସିଧାସଳଖ ଆକୁ କୁହାଯାଇପାରେ ଯେ ବର୍ତ୍ତମାନ ନିର୍ବାଚନ ମୁହାଁ ହୋଇଛି ବିଜେଡି ଏବଂ ଗୋଟିଏ କ୍ଲିନ୍ ଇମେଜର ଗଭର୍ଣ୍ଣମେଣ୍ଟକୁ ନେଇକି ବା ମନ୍ତ୍ରିମଣ୍ଡଳକୁ ନେଇକି ନିର୍ବାଚନକୁ ସାମ୍ନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି।